ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଣ୍ଡୁଆ ପଞ୍ଚାୟତରେ ଉତ୍ତେଜନା ଦେଖିବା ପାଇଁ ମିଳିଛି। ରାହାମା କଲେଜର ଏକ କୋଠରୀ ଭିତରେ ବାଲଟ୍ ବାକ୍ସକୁ ପୋଲିଂ ଅଫିସର ଖୋଲିଥିବା ଅଭିଯୋଗ ହୋଇଛି। ଏହାପରେ ସେଠାରେ ଉତ୍ତେଜନା ଦେଖିବା ପାଇଁ ମିଳିଛି। ସମ୍ପୃକ୍ତ ପୋଲିଂ କର୍ମଚାରୀଙ୍କୁ ଅଟକ ରଖିଥିଲେ ଲୋକେ।
10 ନମ୍ବର ୱାର୍ଡ଼ ବାକ୍ସ ଆମର ସେ ତମ୍ବୁ ଯେଉଁ ଟଣା ହେଇଛି, ଆମର ଯେଉଁ ଟେଣ୍ଟ ହେଇଛି, ଟେଣ୍ଟ ପାଖକୁ ନ ଯାଇ ପ୍ରିଜାଇଡ଼ିଂ ଅଫିସର ଏବଂ ତା ସାଙ୍ଗରେ ଥିବା ଯେଉଁ ସହଯୋଗୀ ଭାଇମାନେ, ଯେଉଁ ସାର୍ମାନେ ଥିଲେ, ସେ ସାର୍ମାନେ ସେ ବାକ୍ସକୁ କଲେଜର ଏକ କୋଣକୁ ଆଣିକିରି ଖୋଲାଖୋଲି କରିଛନ୍ତି କି ଆମେ ଦେଖିଲା ବେଳକୁ ବକ୍ସ ସିଲ୍ ନାହିଁ, ସମ୍ପୂର୍ଣ୍ଣ ଖୋଲା ଅଛି।
ଆମେ ଜିନିଷଟା ଦେଖୁଛୁ ଭୁଲ ହେଉଛି ତ ଆମେ କହିବୁନୁ, ପ୍ରତିବାଦ କେମିତି କରିବୁନୁ? How is it possible, sir?
ନା, ବାକ୍ସ ଆମେ ଖୋଲିନୁ। ସେଠି ଜବରଦସ୍ତି ସବୁ କଲା ବୋଲି ସେଠି ସବୁ ଉଠିକିରି ପଳେଇ ଆସିଲା। ରାଗିଂ ହେଲା,
ସାର୍, ମୁଁ
ରାଗିଂ ହେଲା।
ମନୋଜ ଦାସ ଆମ ଜଗତସିଂହପୁର ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ମନୋଜ, ପୂର୍ବରୁ ମଧ୍ୟ ଆପଣ ଏ ପ୍ରଶ୍ନ ଉଠେଇଥିଲେ କି କ'ଣ ପାଇଁ ବାଲଟ୍ ବକ୍ସ ଗଲା କଲେଜ ପରିସର ଭିତରକୁ ବା ସେ ଯେଉଁ କୋଠରୀ କଥା କୁହାଯାଉଛି, ଏ ଘଟଣା ଘଟିବାର ହିଁ ନଥିଲା। ସେ ନେଇକି ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ଆଜି ପାଖାପାଖି 1:30, 2ଟା ବେଳ ସମୟ ହେବ ଏ ଘଟଣା ଘଟିଥିଲା ଏବଂ ପ୍ରଥମେ ଆମେ ନ୍ୟୁଜ୍ ସେଭେନରେ ଦୃଶ୍ୟ ଦେଖେଇଥିଲୁ। ପଣ୍ଡୁଆ 10 ନମ୍ବର ବୁଥରୁ ପୁଲିଂ ପାର୍ଟି ଆସିବା ପରେ ଏଇ ଯେଉଁ ରାହାମା କଲେଜ ରହିଛି, ସାରଳା ମହାବିଦ୍ୟାଳୟ, ଯେଉଁଠି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ରିସିଭ୍ ସେଣ୍ଟର, ସେଇଠାରେ ପହଞ୍ଚିଥିଲେ ଏବଂ ସେମାନେ ପହଞ୍ଚିବା ପରେ ଏଇ ଯେଉଁ ଟେଣ୍ଟ କହିବି, କ୍ୟାମେରା ପର୍ସନକୁ ଦେଖେଇବେ, ଏଇ ଯେଉଁ ଟେଣ୍ଟ ହେଇଛି ଏଇଠାରେ ସମସ୍ତେ ଆସି ପୁଲିଂ ପାର୍ଟି ପହଞ୍ଚିକି ସେମାନଙ୍କର ବାକ୍ସ ଏବଂ ଅଲଗା ଯେଉଁ ଅନ୍ୟାନ୍ୟ ସରଞ୍ଜାମ ରହିଛି ତାକୁ ସବୁ ଏଠାରେ ଡିପୋଜିଟ୍ କରୁଥିଲେ। କିନ୍ତୁ ଏଇ ପୁଲିଂ ପାର୍ଟି ସେଇ ସ୍ଥାନରେ ନ ବସି ସେମାନେ କଲେଜ ପରିସର ଭିତରେ ଥିବା ଏକ କଣ ଘରେ ଯାଇକି ବସିଥିଲେ ଏବଂ ସେଠି ସେମାନେ କାଳେ ଖୋଲୁଥିଲେ, ବାଲାଟ ବକ୍ସର ସିଲ୍ ଖୋଲୁଥିଲେ ବୋଲି ଲୋକେ କିଛି ଅଭିଯୋଗ କରିଥିଲେ, ପଣ୍ଡୁଆ ପଞ୍ଚାୟତର ଲୋକେ। ତାକୁ ନେଇକି ସେମାନଙ୍କ ଭିତରେ ମାରପିଟ ଏବଂ ଧସ୍ତାଧସ୍ତି ହେଇଛି। ଘଟଣାସ୍ଥଳରେ କୁଜଙ୍ଗ ବିଡିଓ ପହଞ୍ଚିବା ପରେ ବିଡିଓଙ୍କ ସହିତ ମଧ୍ୟ ଲୋକମାନଙ୍କର ଧସ୍ତାଧସ୍ତି ହେଇଥିଲା। ଆକୁ ନେଇକି ଦୀର୍ଘ ସମୟ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଉତ୍ତ୍ୟକ୍ତ ଲୋକମାନେ କଲେଜ ଗେଟ୍ ଆଗରେ ମଧ୍ୟ ଦୀର୍ଘ ସମୟ ଧାରଣାରେ ବସିଥିଲେ। ଏହି ଘଟଣାରେ କିଛି ସମୟ ପୂର୍ବରୁ ତିର୍ତ୍ତୋଲ ଏବଂ କୁଜଙ୍ଗ ପୁଲିସ ମୋଟ 9 ଜଣଙ୍କୁ ଅଟକ ରଖିଛି ଏବଂ ଯେହେତୁ କୌଣସି ପକ୍ଷରୁ ଏତଲା ହେଇନାହିଁ, ତେଣୁ ଏତଲା ପରେ ଅନ୍ୟମାନେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯିବ ଏବଂ କ'ଣ ଘଟଣା ଥିଲା ସେ ବାବଦରେ ମଧ୍ୟ ତଦନ୍ତ କରାଯିବ। ଏ ହେଉଛି ସେହି ଦୃଶ୍ୟ। ଆଜି କୁଜଙ୍ଗ ଏବଂ ରଘୁନାଥପୁର ବ୍ଲକରେ, ଦୁଇଟି ବ୍ଲକରେ 6ଟି ଜିଲ୍ଲା ପରିଷଦ ଜୋନ୍ରେ ଆଜି ନିର୍ବାଚନ ଥିଲା ଏବଂ ପ୍ରତ୍ୟେକ ବୁଥରେ ଆଜି ନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ଶେଷ ହୋଇଥିଲା। କିନ୍ତୁ ବୁଥରେ ସେଭଳି କୌଣସି ଆଖିଦୃଶିଆ ଗଣ୍ଡଗୋଳ ଦେଖିବାକୁ ମିଳିନଥିଲେ ମଧ୍ୟ ଏ କଲେଜ ପରିସରରେ ଷ୍ଟ୍ରଙ୍ଗ ରୁମ୍ ବା ରିସିଭ୍ ସେଣ୍ଟର ନିକଟରେ ଏଭଳି ଅଭାବନୀୟ କାଣ୍ଡ ଘଟିଥିଲା ଏବଂ କିଛି ସମୟ ରଣକ୍ଷେତ୍ର ପାଲଟିଥିଲା କଲେଜ ପରିସର। ତେବେ ଆଶ୍ଚର୍ଯ୍ୟର କଥା, ଏଠି ଅନେକ ପୋଲିସ କର୍ମଚାରୀମାନେ ଥିଲେ ମଧ୍ୟ ସେମାନେ ଆରମ୍ଭରୁ, ପାଟିତୁଣ୍ଡ ଆରମ୍ଭରୁ କୌଣସି ଗୋଟିଏ ବି ପୋଲିସକୁ ଆମେ ଦେଖିବାକୁ ପାଇନଥିଲୁ ଏବଂ ଯାହାକୁ ନେଇକି ଜୋରଦାର ଧରିଥିଲା ଗଣ୍ଡଗୋଳ ଏବଂ ମାରପିଟ ଘଟିଥିଲା। ଏହି ଘଟଣାରେ ପ୍ରିଜାଇଡିଂ ଅଫିସର ଏବଂ ଜଣେ ପୋଲିଂ ଅଧିକାରୀ ସେ ଆହତ ହେଇଛନ୍ତି ଏବଂ ବିଡିଓଙ୍କର ହାତ ମଧ୍ୟ ଫ୍ରାକ୍ଚର ହେଇଛି ବା ଖଣ୍ଡିଆ ଖାବରା ହେଇଥିବାର ମଧ୍ୟ ଯାହା ସୂଚନା ମିଳିଛି। ତେବେ ଘଟଣାକୁ ନେଇକି
ବଡ଼ କଥା ହେଲା କି ଆପଣ ଯାହା କହୁଛନ୍ତି କି ପୋଲିସ ଅନେକ ଜାଗାରେ ଆମେ ଦେଖୁଛନ୍ତି କି ଯେତିକି ମାତ୍ରାରେ ପୋଲିସଙ୍କର ଆବଶ୍ୟକତା ସେଠି ଅଛି ତାହା ମିଳୁନାହିଁ, ସେଥିପାଇଁ ଲୋକମାନେ ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିବା ପାଇଁ ସୁଯୋଗ ପାଇଯାଉଛନ୍ତି। ଆଉ ଯେଉଁ ଜାଗାରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଉଛି କୌଣସି କାରଣବଶତଃ, ସେଠାରେ ପୋଲିସ କର୍ମଚାରୀ ବା ପୋଲିସ ଫୋର୍ସ ସେଠାରେ ପହଞ୍ଚି ସେ ଘଟଣାକୁ ନିୟନ୍ତ୍ରଣ କଲା ପରେ ମଧ୍ୟ ଟିକେ ଡେରି ହେଇଯାଉଛି, ବିଳମ୍ବ ହେଇଯାଉଛି ସେ ପ୍ରକ୍ରିୟାରେ। ତେଣୁ ଆମେ ଆଶା କରିବା କି ଆଗକୁ ଯାଇକି ଏସବୁ କଥା ଉପରେ ଟିକେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ଯେଉଁଠି ଯେତିକି ସମ୍ବେଦନଶୀଳ ବୁଥ୍ କୁହନ୍ତୁ ବା ଉତ୍ତେଜନା ପ୍ରବଣ ବୁଥ୍ କଥା କୁହନ୍ତୁ, ଏସବୁ ଜାଗା ଗୁଡ଼ିକରେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି। କାହିଁକିନା ଭୋଟ ଗ୍ରହଣ କେନ୍ଦ୍ରରେ ଯେଉଁ ଅଧିକାରୀମାନେ ଅଛନ୍ତି ଏବଂ ଭୋଟର, ଏମାନଙ୍କର ସମସ୍ତଙ୍କର ଏଠି ଗୋଟେ ସେମାନଙ୍କର ସୁରକ୍ଷା ବି ଗୋଟେ ବହୁତ ବଡ଼ ଦାୟିତ୍ୱ ରହୁଛି। ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ମନୋଜ ଦାସ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।